କିଛି ଚିତ୍ର ଆଙ୍କି ଶିଖିବା। ତ ମୁଁ ତମକୁ କିଛି ଛପା ଦେଖେଇବି ପରିବାର, ତମେ ସାର ନାଁ କହିବ ଆଉ ସେଇ ଚିତ୍ର କେମିତି ଆଙ୍କନ୍ତି ମୁଁ ତମକୁ ଶିଖାଇଦେବି, ତମେ ସେଠୁ ଆଙ୍କିବ। କଣ କହୁଛ, ଆଙ୍କି ପାରିବା? ଠିକ ଅଛି। ଏଇ ପରିବାର ନାଁ କଣ? ଅମୃତଭଣ୍ଡା। ସମସ୍ତେ ଆଙ୍କି ପାରିବା? କର, ଆଙ୍କି ପାରିବା ଅମୃତଭଣ୍ଡା? ମୁଁ କହିଦେବି, ଆଙ୍କିବା। ଆଚ୍ଛା, ଏଇଟାର ନାଁ କଣ?
ଟମାଟୋ।
ଟମାଟୋ, ବିଲାତି ବାଇଗଣ, ତାକୁ ବି ଆଙ୍କିବା। ଏଇଟାର ନାଁ କଣ? ଖାଇଲେ କଣ ଲାଗେ? ରାଗ ଲାଗେ। ତ ଏଇଟା ଗୋଟେ ପ୍ରକାର ଛାଞ୍ଚ ହେଇଗଲା। ଆକୁ ଆମେ ବ୍ୟବହାର କରିକି ବି ଛପା ଆଙ୍କି ପାରିବା। କଣ କରିବା ନା, ଆ ଚାରିପଟରେ ପେନସିଲ କରିକି ଆଙ୍କି ଦେଇ ପାରିବା ଆରାମସେ, ନହେଲେ ଆକୁ ଦେଖିକି ବି ଆଙ୍କି ପାରିବା। କରିପାରିବା କି ନାହିଁ? ତ ବର୍ତ୍ତମାନ ସମସ୍ତେ ଆଙ୍କିବା ଆମେ। ଠିକ ଅଛି, ସମସ୍ତେ ଆମେ କଣ ପ୍ରଥମେ କଣ ଆଙ୍କିବା? ଲଙ୍କା ଆଙ୍କିବା। ଆଚ୍ଛା, ଏଇଟା ଆମର ଛାଞ୍ଚ ସାହାଯ୍ୟ, ଛାଞ୍ଚ ପରି କାମ କରିବ। ତ ମୁଁ ସମସ୍ତଙ୍କୁ ଦେବି, ସମସ୍ତେ ଜଣେ ଆଙ୍କିବ, ତାପରେ ଆଉ ଜଣେ ଆଙ୍କିବ। ହଉ, ଠିକ ଅଛି, ତମେ ଆଗେ ଆଙ୍କିବ, ତାପରେ ଦିଦି ଆଙ୍କିବେ, ତାପରେ ସମସ୍ତେ ଆଙ୍କିବେ। ଠିକ ଅଛି, ହଉ ଦିଅ। ଏଇଟାକୁ ଆମେ କଣ କରିବା? ପ୍ରଥମେ ପକେଇବା ଖାତା ଉପରେ। ଖାତା ଉପରେ ପକେଇକି ପେନସିଲ ସାହାଯ୍ୟରେ ଆଙ୍କିବା। ଠିକ ଅଛି, ତମେ ଆଙ୍କ, ମୁଁ ଧରିଦେଲି, ହେଲା? ତମେ ଛପା କରିକି ଆଙ୍କିବ। ରୁହ, ଗାର ପକେଇବା। ହଁ, ଦେଖିବା କାହାର ଛପାଟା ସୁନ୍ଦର ହଉଛି। ଠିକ ଅଛି, ହଁ, ମୁଁ ଧଇଲି, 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 ମୁଁ ଧଇଲି। ଆଙ୍କ ତମେ। ଦେଖିବା, ଭାଇ ଯୋଉ ଭଳିଆ ଆଙ୍କୁଛନ୍ତି ସମସ୍ତେ ଆଙ୍କିବା। ହବ ହବ, ଏଇଭଳିଆ ହେଇ ତ ଧରିବୁ, ଧରିକି ଏମିତି ବୁଲେଇ ନେଲୁ, ବୁଲେଇ ନେଇକି ଏଇଭଳିଆ କରିଦବୁ, ଏମିତି ପଳେଇଗଲା। ପୁଣି ଏଇଠୁ ନେଇଗଲା, ପୁଣି ଏଇଠୁ ନେଇଗଲା, ଲମ୍ବା ହେଇଗଲା। ତ ଏଇ ଦେଖ, ଲଙ୍କା ହେଇଗଲା କି ନାଇଁ? ଟିକେ ଜଷ୍ଟ ଏମିତି କରିଦେଇକି ପଳେଇଗଲା। ତ ଏଇଟା ହଉଛି ଲଙ୍କା। ବହୁତ ସାରା ଗାରେଇ ପକେଇଲେ, କାହିଁକି ନା ଲଙ୍କାଟା ଆମର ଉଠିଗଲା ହାତରୁ ବାର ବାର, ସେଥିପାଇଁ ଆମର ଲଙ୍କାଟା କ'ଣ ହେଇଗଲା? ଏମିତି ହେଇଗଲା, ଗାରା ମାରା ଭିତରେ ହେଇଗଲା। ତା ଭିତରକୁ ଆମେ ରବର ସାହାଯ୍ୟରେ ଲିଭେଇ ଦେଲେ ଲଙ୍କାଟା ସୁନ୍ଦର ଦେଖାହବ। ତ ବର୍ତ୍ତମାନ ଦିଦି ଆମର କ'ଣ କରିବେ ନା, ଟମାଟୋ ଦେଖିକି ଟମାଟୋ ଆଙ୍କିବେ। ଆଙ୍କି ଦିଅ, ଆଙ୍କି ଦିଅ, ଆଙ୍କି ଦିଅ। ହଉ, ଠିକ ଅଛି, ତମେ ଲଙ୍କା ଆଙ୍କ। ନା, ଦିଦି ଆମର ଲଙ୍କା ଆଙ୍କିବେ, ଭାଇ ଆମର ଟମାଟୋ ଆଙ୍କିବେ। ଏଇ ତ, ତମେ ପେନ୍ ଆଙ୍କ।
ମୁଁ ଟମାଟୋ।
ଆଚ୍ଛା, ଠିକ ଅଛି। ହଁ, ସେ ଅମୃତଭଣ୍ଡା ଆଙ୍କିବି ଆମର ଭାଇ। ଦେଖିବା କାହାର ଫାଷ୍ଟ ସରୁଛି, ଲଙ୍କା ସରୁଛି ନା ଟମାଟୋ ସରୁଛି କି ଅମୃତଭଣ୍ଡା ସରୁଛି। ହଁ, ଚାଲୁ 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 ଚାଲୁ। ସମସ୍ତେ ନିଜ ଜାଗାରେ ବସିବା। ହେଲାନି ଭାଇଙ୍କର। ଏମିତି ରଖିବା, ଏମିତି ବୁଲେଇଦେବା, ଗୋଲ ହେଇଗଲା। ଠିକ ଅଛି, ଏମିତି କରିଦେଲା। ତ ଆମର ଏମିତି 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 ହେଇଯାଉଛି। ତ ଆମେ ତାକୁ କଣ କରିବା ନା, ଏମିତି କରିଦବା। ଏଇଠି ଜଷ୍ଟ ଟିକେ ଏଇଠି ଯେତେବେଳେ ବୁଲେଇବା, ଟିକେ ଏଇଟାକୁ ଏମିତି ଚେପଟା କରିଦବା। ତ ଏଇଟା ଆମର ବୁଲିତେ, ଏଇଟା ଆମର ଟମାଟୋ ହେଇଯିବ। ହେଲା। ପେନସିଲରେ ଆଙ୍କିବା, ପେନରେ ଆଙ୍କିବା ନାହିଁ। ଆଙ୍କିଲ? ଆଚ୍ଛା, ଆଉ ସମସ୍ତେ ଏଟା ଆମେ ଦେଖିଦେଲେ ତ ଟମାଟୋ ଏଟା। ତ ତାକୁ ଯଦି ଆମେ ରଙ୍ଗ ଦେଇଦେବା, ଏଇ ଆମର ପୁରା ଗୋଲ ଟମାଟୋ ଭଳିଆ ଦେଖାହବ। ତ ଆମର ଅମୃତଭଣ୍ଡା, ଅମୃତଭଣ୍ଡାଟା କିଏ ଆଙ୍କିବ? ଦିଅ, ମୁଁ ଆଙ୍କି ଦଉଛି ଅମୃତଭଣ୍ଡା ତମକୁ। ଫାଷ୍ଟ ତମକୁ କହିବି ଯେମିତି, ତମେ କରିବ ସେମିତି, ହେଲା? ଦିଅ, ମୁଁ ଅମୃତଭଣ୍ଡା କହିଦଉଛି କେମିତି ଆଙ୍କିବା। ଏ ଦେଖ ନା, ଅମୃତଭଣ୍ଡା ସବୁବେଳେ ଆମେ ଏମିତି କରିବା, ଯୋଉ ଆମେ ଏସ୍ ଶିଖିଛନ୍ତି ନା? ଦେଖ, ଆମେ ଏସ୍ ଭଳିଆ କରିଦବା, ହେଲା?
ଜାମୁଡି ବକ୍ସଟା ଦିଅ। ଅମୃତଭଣ୍ଡା କୁସୁମ, ଜାମୁଡି ବକ୍ସଟା ଦେ। କୋଉଠି ଅଛି?
ଅମୃତଭଣ୍ଡା ହେଲା କି ନାହିଁ? ତ ଆମେ ଯଦି ଏଇଭଳିଆ ଅମୃତଭଣ୍ଡା ଆଙ୍କିବା, ହେଇଯିବ କି ନାହିଁ? ତାହେଲେ ଏଇଟା ଆମର ଡେମ୍ଫଟା ବାହାରିଗଲା ଅମୃତଭଣ୍ଡାର। ତ ଅମୃତଭଣ୍ଡା ଆମର ସୁନ୍ଦର ଦେଖାହେଲା କି ନାହିଁ, କୁହ ମତେ ଏବେ। ଆମେ ତାପରେ ଗୋଟେ ଲଙ୍କା ଆଙ୍କୁଥିଲେ, କେମିତି ଲଙ୍କା ଆଙ୍କୁଥିଲେ ନା, ଏମିତି ଆମର ଲଙ୍କାର ଗାଡି ବାଡ ଦିଟା ଏଇଭଳିଆ କରିଦବା ସିଧା ସିଧା। ତାପରେ ଏଇଠୁ ଏମିତି କରି ଆଣିବା ଟାଣିକି, ଏଇଠୁ ଏମିତି ଟାଣି ଆଣିକି ଲଙ୍କା କରିଦବା। ଲଙ୍କା ହେଲା କି ନାହିଁ?
ଆସିବ।
ହଁ, ମୁଁ ଜାଣିଛି ସୁନା ପିଲା, ତମକୁ ତମେ ତ କରିଥିଲ, ତମକୁ ଆସିଲା ଲଙ୍କା। ଆଚ୍ଛା, ଟମାଟୋ, ଟମାଟୋଟା ଟିକେ ଚେପ୍ଟା ହଉଛି। ତ ଆମେ ଯେତେବେଳେ ଆଙ୍କିବା, ଟିକେ ଏଇଟାକୁ ଏମିତି କରିବା।
ମୋର ଅମୃତଭଣ୍ଡା।
ଆଚ୍ଛା, ଠିକ ଅଛି, ଅମୃତଭଣ୍ଡା କରିଦବା।
ଓ ନା ନା, ଓ ନା ନା,
ମୁଁ କାଲି ଆସିଥିଲି ଲୋ, ଆଜି ଆସିନଥିଲେ କଣ ପାଇଁ କଣ?
ଦେଖ, ଏମିତି ଗାର ଦବା, ଏମିତି କରିଦେଇକି ଏମିତି କରିଦବା, ଏମିତି କରିଦେଇକି ଏମିତି ନେଇ ଆସିବା। ଅମୃତଭଣ୍ଡା ହେଇଗଲା ତ? ବାସ୍, ସେଇଭଳିଆ ଅମୃତଭଣ୍ଡା କରିବା। ତ ଆମେ ଆଜି ତିନିଟା ଚିତ୍ର ଶିଖିଲେ କି ନାଇଁ ସମସ୍ତେ? ଅମୃତଭଣ୍ଡାରେ କୋଉ ରଙ୍ଗ ଦବା? ଗ୍ରୀନ କଲର, ପତ୍ର କଲର। ଆଚ୍ଛା, ଟମାଟୋରେ ଆମେ କୋଉ ରଙ୍ଗ ଦବା? ଲଙ୍କାରେ ଆମେ କୋଉ ରଙ୍ଗ ଦବା? ତାହେଲେ ସମସ୍ତେ କାଲି, ୱାଓ, ସୁନ୍ଦର ଦେଖାଯାଉଛି। ଶ୍ରାବଣୀଙ୍କ ଲଙ୍କାଟା ଭଲ ଦେଖାଯାଉଛି କି ନାଇଁ? ଶ୍ରାବଣୀଙ୍କ ଲଙ୍କାଟା ଭଲ ଦେଖାଯାଉଛି। ତ ସମସ୍ତେ କାଲିକି କଣ କରିବା? ଏଇ ତିନିଟି ଚିତ୍ର ଆଙ୍କିକି ଆଣିବା, ଆଣିବା ନା? ଆଚ୍ଛା, ସୁନା ପିଲା।